ଆଜ୍ଞା, ଇଏ ଗୋଟିଏ କବିତା, କେମିତି ଲାଗିବ ଆପଣଙ୍କୁ, ଆପଣ ଶୁଣନ୍ତୁ। କବିତାର ଶୀର୍ଷକ ହେଉଛି ନାଣ୍ଡି ବାହାଘର। କବିତା। ହେ ଧେତ୍ତେରି, କେହି ଶୁଣିପାରୁନାହାନ୍ତି କେମିତି ଫୁଟୁଛି ବାଣ। କନିଆ ବାପର ଯୌତୁକ ଧନ ନିଆଁରେ ଜଳୁଛି, ବରର ଏ ବିରପଣ। ବାପ ଗୋସାପ ତ କନ୍ୟା ସୁନାରେ ହଉଥିଲେ କେବେ ବାହା, ଆଉ ପରଧନ ପାଇ ନାତିଟା ତାଙ୍କର ଆସୁଛି ହେଇକି ବର। ଯୋଗ୍ୟତା ତାର ଚାକିରି କରିଛି ବମ୍ବେଇ ବର, ସରକାରୀ ସୁଇପର। ବାପ ତ ନେଇଛି କନ୍ୟା ବାପଠୁ ତଣ୍ଟି ଚିପିକିରି ଗାଡ଼ି ଛଡ଼ା 1.5 ଲକ୍ଷ। ଆଉ ଅଲାଜୁକ ପୁଅ ମୁହଁରେ ତ ନାହିଁ ପାଣି, ବାଣ ଫୁଟେଇକି ଆସୁଛି କେମିତି ଦେଖ। ମା ଖାଇଥିଲା ଶୁଣ୍ଠି ପିପୁଳି, ପୁଅ ଜନ୍ମକୁ ଶୁଳୁଣି ପଇସା ଯେତେ। ଏକୋଇଶା ଖର୍ଚ୍ଚ, ଚୂଡ଼ା ମଣ୍ଡକିଆ ସବୁ ଜୋଟ କରି ଚଉଠି ଖର୍ଚ୍ଚ ଯାଏଁ ରୋଷଣୀ ବାଣକୁ ଢୋଲିଆ ପଇସା ପିଆପିଇ ହେଇ ଉଡ଼ିଯାଏ ବାଏଁ ବାଏଁ। ପୁଅ ଅଲାଜୁକ, ବାପ ତ ନିଲଠା, ଅଣ୍ଡାଳିବେ ପୁଣି ଘରେ। ଆଣିଛି ନା ବୋଉ ଦେଖନି ବେଲଣା ପଟା, ସ୍କୁଟର, ଫ୍ରିଜ, ଗଡ଼ରେଜ ଦେଲା, ଆଉ ଦେଇନି କି ସେଟା। ସାତ ଜନ୍ମରେ ଦେଖି ତ ନଥିଲା ଗ୍ୟାସ ଚୁଲିକି ଗ୍ରାଇଣ୍ଡର କି ଚିଜ। ଝିଅ ବାପକୁ ସେ ତଣ୍ଡିକି ଆଣିଛି, ଦେଖ ପୁଅ ବାପ ତେଜ। ଧୋବଳା ଚୂଳରେ କଳା ରଙ୍ଗ ବୋଳି, ଆଖିରେ ଚଷମା, ବାପ ଦେଖଉଛି ପଣ। ପୁଅକୁ ଦେଖୁନା ପରଧନ ଖିଆ ମଦୁଆ ପଲୁକୁ ସାଙ୍ଗରେ ଧରିକିରି କେମିତି ଫୁଟାଏ ବାଣ। ତେଣେ ଝିଅ ଘର ମା ହାତ ଖଣ୍ଡି ଝିଅ, ତା ନାଁ ନାଣ୍ଡି, ବାପ ସରକାରୀ ଚୋର। କେବେ କେତେ ନବ ନଉ, ବର ପାଇଯାଉ, ହେଇଯାଉ ନାଣ୍ଡି ବାହାଘର। କନ୍ୟାଠି ନାହିଁ ସୁଆଦ ଶବଦ, ଗୋବରା ନାୟକ ବସ ଦେଇଛି କାଟି, ମଦୁଆ ଚୋରକୁ ଶୁକୁଲା କନ୍ୟା ଘରକୁ ନେଇଯା, ଅଖା ଧୋଉଥିବୁ ଗୁଣ ଗାଉଥିବୁ, ଠାକରା ଆମ୍ବୁଲ ମରୁଥିବୁ ଚାଟି ଚାଟି। କବିତା ତ ପଢ଼ିଦେଲି ଯେ ଭଲ କି ଖରାପ ସେ କଥା ମୁଁ ତ ଲେଖିବା ଲୋକ, ଲେଖିଦେଇଛି। ନିଶ୍ଚୟ କାହାକୁ ଖରାପ ଲାଗିବ ଆଉ କାହାକୁ ଭଲ ବି ଲାଗିବ। ତେବେ ଯାହା ଲାଗୁନା କାହିଁକି, ଖରାପ ହଉ କି ଭଲ ହଉ, ଟିକେ ଆପଣ ମତାମତ ଦେବେ। ମୁଁ ଯଦି ଭୁଲ କରିଥାଏ ମୁଁ ସଂଶୋଧନ ହେବି, ଆଉ ଯଦି ଠିକ୍ କରିଥାଏ ଆପଣଙ୍କ ମନକୁ ତ ଯାଇଥିବ, ଆଉ ସେଥିରେ ଅଛି କ'ଣ? ଆପଣ ମତାମତ ଟିକେ ଦେବେ।